ବ୍ୟାଣ୍ଡ ବାଜା ନା ବାରାତି, ନା ପୁଣି ବାହାଘରରେ ଅଛି ବାଣ ରୋଷଣୀର ସମ୍ଭାର। କେଉଁଠି ବି ଦେଖିବାକୁ ମିଳିନାହିଁ ଚିକିମିକିଆ ଆଲୋକମାଳା। ପୁଣି ଯୌତୁକ ଭଳି ଘୃଣ୍ୟ ପ୍ରଥାକୁ ସମ୍ପୂର୍ଣ୍ଣ ବାରଣ। କେବଳ ଏଠି ହୋଇଛି ଆତ୍ମାର ମିଳନ। ଦୁଇଟି ଫୁଲମାଳରେ ଜୀବନସାଥୀ ବାଛିଛନ୍ତି ପାଞ୍ଚ ଯୋଡ଼ା ଯୁବକ ଯୁବତୀ। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଡାକ୍ତର ବାବା ସାହେବ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମ୍ବେଦକରଙ୍କ 130ତମ ଜନ୍ମଜୟନ୍ତୀରେ ଏହି ବାହାଘର ହୋଇଛି।
ଆଉ ଏ ବିହାଟା ମୋତେ ଭଲ୍ ଲାଗ୍ଲା, ଯେନ୍ଥିକି ପଇସା ଖର୍ଚ୍ଚା ନାଇଁ ହେବାର୍। ଯେନ୍ ବିହା ଥିକି ଲାଖ ଲାଖ ଟଙ୍କା ଖର୍ଚ୍ଚା ହେସି, ଦୁଇଟା ଫୁଲମାଲ ଥି ମାନେ ମୋର୍ ଜିନ୍ଦଗି ମାନେ ମୁଇଁ କଟେଇ ନେବି। ବାବା ସାହେବଙ୍କ ବିବାହ ଜୟନ୍ତୀ ଦିନରେ ଆମେ ବିବାହ ହଉଛୁ, ବହୁତ ଖୁସି ଅଛୁ। ଆଜି ପାଞ୍ଚଟା ଯୋଡ଼ି ଆମେ ବିହା ହେଇଛୁ ଏକା ସାଥିରେ।
ବରଗଡ଼ରେ ଏହି ଗଣବିବାହ ପ୍ରଥା 2007 ମସିହାରୁ ଆରମ୍ଭ ହୋଇଛି। ଦୀର୍ଘ 14 ବର୍ଷ ହେଲା ଏଠାରେ 155 ଯୋଡ଼ା ଯୁବକ ଯୁବତୀ ବାବା ସାହେବଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
2007ରୁ ଆରମ୍ଭ ହେଇଛେ ଆର୍ ଆଜି 155 ଯୋଡ଼ା ପୁରି ଯାଇଛେ। ଆଉ ଏଇଟା ଆମର ଆନ୍ଦୋଳନଟା ହେଉଛି ସାମାଜିକ ପରିବର୍ତ୍ତନ, ଆର୍ଥିକ ମୁକ୍ତି। ଯେହେତୁ ଆମର ଲଢ଼େଇଟା ଏଇଟା ଯୌତୁକର ବିରୋଧରେ କହୁଛୁ, ଯେନ୍ ଆଦର୍ଶ ବିବାହ କହୁଛୁ, ଆଦର୍ଶ ବିବାହରେ ତିନିଟା ଆମର ଆଦର୍ଶ ଅଛି: ଜାତି ବିହୀନ, ଯୌତୁକ ବିହୀନ, ନିରା ଆଡ଼ମ୍ବର।
ଏଇ ଯେନ୍ ବୈପ୍ଳବିକ ଗୋଟେ କାର୍ଯ୍ୟକ୍ରମ ଏଇଟା, କାରଣ ଆଜିକାଲି ଯେନ୍ କନ୍ୟା ଭ୍ରୂଣ ହତ୍ୟା ବି ହଉଛେ, ଯୌତୁକର ଲାଗି ବହୁତ ମା ବାପା ନିଜର ଛୁଆମାନଙ୍କୁ ହେବାର ଆଗରୁ ମାରି ଦଉଛନ୍। କିନ୍ତୁ ଇ ଯଦି ବିନା ଯୌତୁକରେ, ବିନା ପ୍ରଥାରେ, ବିନା ଜାତକରେ ଯଦି ବିବାହ ହେବା, ସମସ୍ତେ ଅନୁପ୍ରାଣିତ ହେଇକରି ଏଥିରେ ଆସିବେ। ଆଜି ପାଞ୍ଚଟା ଯୋଡ଼ିକେ ସେ ବିବାହ କରିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ।
ଯୌତୁକ ଭଳି ଘୃଣ୍ୟ ପ୍ରଥାକୁ ଲୋକଙ୍କ ମନରୁ ଦୂର କରିବା ପାଇଁ ଏହି ଗଣବିବାହ ନିରାଡମ୍ବରରେ ହେଉଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।